2025ରେ ରହିଛି ଅନେକ ବିପଦ। ଭୂମିକମ୍ପ, ବଜ୍ରପାତ, ଲଘୁଚାପ ମେରୁଦଣ୍ଡ ଭାଙ୍ଗିଦେବ। ତୁହାକୁ ତୁହା ବଜ୍ରପାତରେ ଅନେକ ଅଞ୍ଚଳ ରସାତଳକୁ ଚାଲିଯିବ। ଚାରୋଟି ବଡ଼ ଭୂମିକମ୍ପ ଝଟକାରେ ହଜିଯିବ ଅନେକ ସ୍ଥାନର ଚିହ୍ନବର୍ଣ୍ଣ। ଭୟଙ୍କର ଭବିଷ୍ୟବାଣୀ ଶୁଣି ଡରରେ ଥରିଲାଣି ଛାତି। 2025 ଅନେକ ଆଶା, ଆକାଂକ୍ଷା, ଉଦ୍ଦୀପନା ନେଇ ଆସିଥିବା ବେଳେ 2025ର ଭାଗ୍ୟଫଳ ଆଉ ତାକୁ ନେଇ ହୋଇଥିବା ଭବିଷ୍ୟବାଣୀ ଶୁଣି ଭୟଭୀତ ହେଲେଣି ଲୋକେ। ପାଦେ ପାଦେ ରହିଛି ବିପଦ। ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ ଆଉ ବାରମ୍ବାର ବଜ୍ରପାତ ଭଳି ପ୍ରାକୃତିକ ବିପର୍ଯ୍ୟୟ କେତେ ଯେ ଜୀବନ ନେବ ତାର ହିସାବ ନଥିବା ଭଳି ଅନେକ କିଛି ଧ୍ୱଂସ କରିବ, ଯାହାକୁ ନେଇ ଜ୍ୟୋତିର୍ବିଦମାନେ ଆକଳନ କରିଥିବା ଭଳି ସେପଟେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ମଧ୍ୟ ଏସବୁ ସହିତ ପ୍ରାୟ ମେଳ ଖାଉଛି। କେବଳ ଏତିକି ନୁହେଁ, ଏମାନଙ୍କ ଆଗରୁ ମଧ୍ୟ ଅନେକ ଭବିଷ୍ୟବାଣୀ ହୋଇସାରିଛି, ଯେଉଁଥିରେ 2025ରୁ ଏ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବ, ପ୍ରକୃତି ଭୟଙ୍କର ରୂପ ଦେଖାଇବ, ଝଡ଼, ବାତ୍ୟା, ବନ୍ୟା ବଡ଼ ବିପତ୍ତି ଆଣିଦେବ, ଏଥିରେ ଅନେକ ଲୋକଙ୍କର ଜୀବନ ଯିବ ବୋଲି ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ ଏଭଳି କିଛି ଲେଖିଛନ୍ତି। ସେପଟେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏଭଳି କିଛି ଆକଳନ କରାଯାଇଛି। ତେବେ ଭବିଷ୍ୟବାଣୀ ଅନୁସାରେ ଗ୍ରୀଷ୍ମ ପ୍ରଭାବ ଜନଜୀବନକୁ ପ୍ରଭାବିତ କରିବ। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ସ୍ୱଳ୍ପ ବୃଷ୍ଟି ଓ ଡିସେମ୍ବର ପର୍ଯ୍ୟନ୍ତ ବହୁ ବୃଷ୍ଟି, ଅନେକ ଲଘୁଚାପ ଓ ଚାରି ଚାରୋଟି ଭୂମିକମ୍ପ ଓ ବହୁବାର ବଜ୍ରଘାତ ଭୋଗିବାକୁ ପଡ଼ିବ। କେତେକ ସ୍ଥାନରେ ବିପର୍ଯ୍ୟୟକୁ ଏଡ଼େଇ ହେବନି। ଅନେକ ଧନ ଜୀବନ କ୍ଷୟକ୍ଷତି ହେବ। ଅନେକ ସ୍ଥାନ ରସାତଳକୁ ଚାଲିଯିବ। କେବଳ ଏତିକି ନୁହେଁ, ଏବର୍ଷ ଗୋଟିଏ ସୂର୍ଯ୍ୟ ପରାଗ ଓ ତିନୋଟି ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏଥିସହିତ ଏବର୍ଷ ବିଶିଷ୍ଟ ବ୍ୟକ୍ତିଙ୍କର ନିଧନ କାରଣରୁ ରାଜ୍ୟବାସୀ ମର୍ମାହତ ହେବେ। ଆକସ୍ମିକ ଦୁର୍ଘଟଣା ବୃଦ୍ଧିର ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତେବେ ଏସବୁ ଭିତରେ କିଛି ଆଶ୍ୱସ୍ତି କଲା ଭଳି ଖବର ରହିଛି। କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ, ଆଧ୍ୟାତ୍ମିକ କ୍ଷେତ୍ରରେ ବିକାଶ ବୃଦ୍ଧି ପାଇବ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକାରକ ହେବ। ନୂତନ ପ୍ରକଳ୍ପ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବ। କେବଳ ସେତିକି ନୁହେଁ, ଦୁର୍ନୀତିଖୋର ବହୁ ଉଚ୍ଚ ଅଧିକାରୀ ନିଜର ପଦମର୍ଯ୍ୟାଦା ହରାଇବେ। ପୋଲିସ ସେବା କ୍ଷେତ୍ରରେ ଉନ୍ନତିକରଣ ଜନମାନସକୁ ଆଶ୍ୱସ୍ତି ପ୍ରଦାନ କରିବ। ଏଥିସହିତ ଚଳିତ ବର୍ଷ ବିଶ୍ୱ ସ୍ତରରେ ଓଡ଼ିଶା ସୁନାମ ଅର୍ଜନ କରିବ ଓ ସିଦ୍ଧିଲାଭ କରିବ, ଯାହାକି ରାଜ୍ୟବାସୀଙ୍କ ପାଇଁ ସମୃଦ୍ଧିର ବର୍ଷ ହେବ। Bureau report, Odisha Bhaskar.